ପାଷ୍ଟର ଫେଭରାଇଟ୍ ଟାଇମ୍ କେଉଁଟା, ଯେଉଁଟାକି ବେଳେବେଳେ ଇଚ୍ଛା ହୁଏ ଫେରିବା ପାଇଁ? କିଏ କହିବେ college time, school time, office time, ଯେତେବେଳେ ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିଲୁ ସେଇ ଟାଇମ୍ଟା, ଯେତେବେଳେ ମୁଁ ହଷ୍ଟେଲରେ ରହୁଥିଲି ସେଇ ଟାଇମ୍ଟା। ଏମିତି ସମସ୍ତଙ୍କର ପ୍ରାୟ ବିଭିନ୍ନ ପ୍ରକାର ଫେଭରାଇଟ୍ ଟାଇମ୍ ଥାଏ, ଯେଉଁଟାକି ସମସ୍ତେ ଫେରିବାକୁ ଚାହାନ୍ତି, ସେଇ ଟାଇମ୍କୁ ପୁଣି ଥରେ ଏନ୍ଜୟ କରିବାକୁ ଚାହାନ୍ତି, because ସେଇ ଟାଇମ୍ଟା ତ ସେଇ ସମୟରେ ବର୍ବାଦ ହେଇଯାଇଥାଏ। ମୋତେ ଯଦି ପର୍ସନାଲି ପଚାରିବ, ମୋର ଫେଭରାଇଟ୍ ଟାଇମ୍ କେଉଁଟା, ଯେଉଁଟାକି ମୁଁ ବର୍ଥଡେ ହେଉଛି ସେଇ ଟାଇମ୍କୁ ଯିବା ପାଇଁ, ସେଇ ଲାଇଫ୍କୁ ଏନ୍ଜୟ କରିବା ପାଇଁ। ଓକେ, ଏଇ ଟାଇମ୍ଟାକୁ ମୁଁ ଯିବା ପାଇଁ ଚାହୁଁଛି, ଯେଉଁଠି କିଛି ଟେନସନ୍ ନାହିଁ, ଆପେ ଆପେ ଖାଇବା କୁଆଡ଼ୁ ଆସିକି ପାଟିରେ ଯାଇକି ପେଟରେ ପହଞ୍ଚି ଯାଉଛି। ଯାହା ଭୁଲ କଲେ କ୍ଷମା, କେହି କିଛି କହୁନାହାନ୍ତି, କାହା ସହିତ କିଛି କମ୍ପିଟିସନ୍ ନାହିଁ, ଲାଇଫ୍ରେ କିଛି ଟେନସନ୍ ନାହିଁ, କିଛି ଇଗୋ ନାହିଁ, କିଛି ବି ନାହିଁ, just pure love and enjoy ବାଲା ଲାଇଫ୍। ଏଇ ଲାଇଫ୍ ମୋତେ ଦରକାର। ଆପଣଙ୍କୁ କେଉଁ ଲାଇଫ୍ ଦରକାର? ଚାଲନ୍ତୁ, ଆଜି ବକବା ସହିତ ମିନି ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବନାଉଛି ପୋଇ ସୋରିଷ ଦେଇକି। ଘରେ ଯାହା ପରିବା ଥିବ, ମାନେ ଆଳୁ, ବାଇଗଣ, ସାରୁ, ବଡ଼ ଆଳୁ, ପୋଇ, ସବୁ କିଛି କି ଘାଣ୍ଟି ଘୁଣ୍ଟି ବନେଇକି ଖାଇଦେବା କଥା। ଆଉ ଗୋଲ ଗୋଲ ଗୁପଚୁପ୍, ମା ମୁଁ ଖାଉଛି ଚୁପ୍ ଚୁପ୍। ଇଭିନିଂରେ ଗୁପଚୁପ୍ ଆସିଲା, ମସ୍ତ ଜବରଦସ୍ତ ଟେଷ୍ଟ ଥିଲା। ତ ମା ମୁଁ ବୋବାଲିଆ ଭାବରେ ଖାଇ ଦେଇଥିଲୁ, ଅଳ୍ପ ଖାଇଥିଲୁ, କାରଣ ରାତିରେ ଗୋଟେ ଭୋଜି ଥିଲା। ଆଣ୍ଡ ଭୋଜିକି ଯିବା ପାଇଁ ମୋ ବେବି ଦେଖନ୍ତୁ ନିଜର ଗାଡ଼ି ଧରିକି ଏକଦମ ରେଡ଼ି ହେଇଯାଇଛି। ବେବି ଏବେ ଏଇ ସ୍କୁଟରରେ ମାମାକୁ ବସେଇକି ମାର୍କେଟ ନେଇକି ଯିବ। ହେଲା ବାଛିବା। ମାମା ଆଉ ବେବି ଏବେ ସ୍କୁଟରରେ ଯିବେ ସପିଂ କରିବାକୁ। ବେବି ସହିତ ମଜାମସ୍ତି କରିକି ଆମେ ଆସିକି ଭୋଜିରେ ପହଞ୍ଚି ଯାଇଥିଲୁ। ଆଣ୍ଡ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ସବୁଠି ଗରିଲା, ପାଣ୍ଡା, ମିକି ମାଉସ୍, ବିଭିନ୍ନ ପ୍ରକାର ସବୁ ଟେଡ଼ିସ୍ ମାନେ ଆସିକି ଠିଆ ହେଉଛନ୍ତି, ଯେଉଁଟାକି ମୋ ବେବିର ବହୁତ ହି ଫେଭରାଇଟ୍। ଇଏ ଥିଲା ଆଜିର ମିନି ବ୍ଲଗ୍।